ହରିଚନ୍ଦନପୁର_ରେ_ସାଂସଦ_ଏବଂ_ବିଧାୟକ_ଙ୍କୁ_ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ହରିଚନ୍ଦନପୁର ଠାରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଏବଂ ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ଫକୀରମୋହନ ନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦୁଇ ନେତାଙ୍କୁ ମନୋହରପୁର ଛକଠାରୁ ସମ୍ବର୍ଦ୍ଧନା ସଭାକୁ ପାଛୋଟି ନେଇଥିଲେ। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଜେପିର କର୍ମୀ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ହରିଚନ୍ଦନପୁର ବ୍ଲକର ବିଭିନ୍ନ ସମସ୍ୟାମାନ କିପରି ଦୂର ହୋଇପାରିବ ଦୁଇ ନେତାଙ୍କୁ ସମସ୍ତ ଜନସାଧାରଣ ନିବେଦନ କରିଥିଲେ। ସାଂସଦ ଅନନ୍ତ ନାୟକ ଏବଂ ବିଧାୟକ ଫକୀରମୋହନ ନାୟକ ସମସ୍ତ କର୍ମୀମାନଙ୍କ ସମ୍ମୁଖରେ ହରିଚନ୍ଦନପୁର ବ୍ଲକର ବିଭିନ୍ନ ଗ୍ରାମର ଯାହା ସମସ୍ୟା ଅଛି ତାକୁ ବହୁ ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହୋଇଛି ମାନେ କୌଣସି ଗରିବ ଲୋକମାନଙ୍କର ଆଉ ଅସୁବିଧା ରହିବ ନାହିଁ ବୋଲି ସମସ୍ତ ଜନସାଧାରଣଙ୍କ ପାଖରେ ଦୁଇ ନେତା ବକ୍ତବ୍ୟ ରଖିଥିଲେ। ଆଉ ସରକାର ଗରିବ ଲୋକଙ୍କ ପାଇଁ ଯେଉଁ ସୁବିଧା ରଖିଛନ୍ତି ସେ ସୁବିଧା ସମସ୍ତଙ୍କୁ ନିଶ୍ଚିତ ମିଳିବ ବୋଲି କହିଥିଲେ। ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।